ଛାଡଖାଇ। କାହିଁକି କେଜାଣି ସମସ୍ତେ କୁହନ୍ତି ଜୀବହତ୍ୟା ମହାପାପ। କାର୍ତ୍ତିକ ସରିଲେ ଛାଡଖାଇ ଆସିଲେ ହୁଏ ହତ୍ୟାର ବାତ୍ୟା। ରକ୍ତ ଜର୍ଜରିତ କଙ୍କାଳକୁ ଦେଖି ଖୁସିରେ ବିଭୋର ହୁଅନ୍ତି। ଜୀବହତ୍ୟା ମହା ପାପ ଭୁଲିଯାନ୍ତି, ପାପର ପଥରେ ଯାନ୍ତି। ସ୍ୱାଦର ଲାଳସା ଛାଡ଼ି ପାରନ୍ତିନି ସ୍ୱାଦେ ବଶବର୍ତ୍ତୀ ହୋଇ। ମିଛରେ ମଣିଷ ଆସନ ଦିଅନ୍ତି ଜୀବହତ୍ୟା ମହାପାପ କହି। ମାଛ କଙ୍କଡ଼ା, ଛେଳି କୁକୁଡ଼ା ଏସବୁ କ'ଣ ଜୀବନ ନୁହନ୍ତି? ଏମାନଙ୍କ ଶରୀରରେ କ'ଣ ଜୀବନ କ'ଣ ନାହିଁ କି? ଜୀବହତ୍ୟା ଅଟେ ମହାପାପ ବୋଲି ବିବେକ ଆମର କହୁଛି। ବିବେକ କଥାକୁ ପଛରେ ପକାଇ ପାପର ପଛରେ ଥାଆନ୍ତି। ଯିଏ କହିଦେବ ମରମ କଥାକୁ ସମସ୍ତେ କହିବେ ପାଗଳ। କହିଦେଲି ବୋଲି ମରମ କଥାକୁ କହିପାରୁ ମୋତେ ପାଗଳ। କାର୍ତ୍ତିକ ମାସରେ ମୁଖ୍ୟତଃ ପାଞ୍ଚଟି ବିଧାନକୁ ଶାସ୍ତ୍ର ମତରେ ପାଳନ କରାଯାଏ। ଯେମିତି ହରି ଜାଗରଣ, ପ୍ରାତଃ ସ୍ନାନ, ତୁଳସୀ ସେବନ, ଉଦ୍ୟାପନମ ଦିଗପାନମ ବର୍ତ୍ତାନି ଏତାନି କାର୍ତ୍ତିକ। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ, ହରି ଜାଗରଣ, ଦୀପଦାନ, ତୁଳସୀ ମହାରାଣୀଙ୍କର ସେବା କରିବା ଦରକାର। ଶେଷରେ ଉଦ୍ଯାପନ। ଉଦ୍ଯାପନାର ଅର୍ଥ ଛାଡଖାଇ। ଛାଡ଼ଖାଇର ଶାସ୍ତ୍ର ଭାଷାରେ ଉଦ୍ଯାପନା କୁହାଯାଏ। ଆମେ ତାକୁ ଛାଡଖାଇ ବ୍ରତ ବୋଲି କହୁ। ଛାଡଖାଇ ବ୍ରତକୁ ଯଦି ଆମେ ପାଳନ ନ କରିବା, ଆଚରଣ ନ କରିବା, ତାହେଲେ ପାଳନ କରିଥିବା କାର୍ତ୍ତିକ ବ୍ରତର ସଠିକ୍ ଫଳ ପାଇପାରିବା ନାହିଁ। ମୁଖ୍ୟତଃ ଦେଖିବାକୁ ମିଳିଥାଏ, ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଅଭକ୍ଷ୍ୟ ଓ ଆମିଷ ଖାଦ୍ୟକୁ ତ୍ୟାଗ କରିଥାନ୍ତି। ଛାଡଖାଇ ଦିନ ବିଭିନ୍ନ ପ୍ରକାରର କୁଖାଦ୍ୟ ଖାଇ ସେମାନେ ଛାଡଖାଇ ବ୍ରତ ପାଳନ କରିଥାନ୍ତି। କିନ୍ତୁ ଛାଡଖାଇ ବ୍ରତ ଏମିତି ପାଳନ କରାଯାଏ ନାହିଁ। ଶାସ୍ତ୍ର ମତରେ ଛାଡଖାଇ ବ୍ରତ କାର୍ତ୍ତିକ ମାସର ଉଦ୍ଯାପନା ତିଥି ନାମରେ ପାଳନ କରାଯାଏ। ମାସ ସାରା ଯେଉଁମାନେ ବ୍ରତକୁ ପାଳନ କରିଥାନ୍ତି, ସେମାନେ ବିଭିନ୍ନ ପ୍ରକାରର ରଜଗୁଣୀ ଓ ମସଲା ଜାତୀୟ ଖାଦ୍ୟକୁ ପରିତ୍ୟାଗ କରିଥାନ୍ତି। ଆଳୁ, ପୋଟଳ, ହଳଦୀ, ବାଇଗଣ ଏମିତି ଅନେକ ପ୍ରକାରର ଖାଦ୍ୟ, ମିଠା ପ୍ରକାରର ଖାଦ୍ୟ ମଧ୍ୟ ଗ୍ରହଣ କରିନଥାନ୍ତି। ଛାଡଖାଇ ଦିନ ଏସବୁ ଖାଦ୍ୟ ପଦାର୍ଥ ରୋଷେଇ କରି ବ୍ରାହ୍ମଣ, ବୈଷ୍ଣବ, ସାଧୁସନ୍ଥମାନଙ୍କୁ ଓ ବନ୍ଧୁ ପରିଜନଙ୍କୁ ପ୍ରୀତି ଭୋଜନ ଦେଇ, ସେମାନଙ୍କୁ ଦାନ ଦକ୍ଷିଣା ଦେଇ ଉଦ୍ଯାପନା ବିଧି ଶେଷ କରିଥାନ୍ତି। ବଳିଥିବା ଖାଦ୍ୟକୁ ଗ୍ରହଣ କରି ଉଦ୍ଯାପନା ବିଧି ଶେଷ କରିଥାନ୍ତି। ଏମିତି ନୁହେଁ ଯେ ସୁଖାଦ୍ୟକୁ ଛାଡ଼ି କୁଖାଦ୍ୟ ଗ୍ରହଣ କରିବା, ପୁଣ୍ୟକୁ ଛାଡ଼ି ପାପକୁ ଆପଣାଇ ନେବା ଓ ପୁଣ୍ୟକୁ ଛାଡ଼ି ପାପକୁ ଗ୍ରହଣ କରିବା, ଏହା ଛାଡଖାଇ ନୁହେଁ। ରହୁଛି, ନମସ୍କାର। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ।